ପ୍ରଚାର ମଇଦାନ ଜମୁଛି, ଏହାରି ଭିତରେ ଏବେକାର ସ୍ଥିତି କ'ଣ, ମାନେ ଆଜିର ଦିନରେ ପ୍ରଚାର କେମିତି ଚାଲିଛି? ଆଜି ଯେହେତୁ ପ୍ରଚାରର ଶେଷ ଦିନ, ଜାଣିବା ସିଧାସଳଖ ଯିବା ପ୍ରଭାତ ପରିଡ଼ାଙ୍କ ପାଖକୁ, କେନ୍ଦ୍ରାପଡ଼ାରୁ ସେ ଆମ ସହିତ ଯୋଡ଼ି ହେଲେଣି ପାଟକୁରାରୁ। ପ୍ରଭାତ, ଭୋଟରଙ୍କ ମନ ଜିତିବାକୁ ଗୋଟିଏ ସ୍କୋପ୍ ବି ଛାଡ଼ୁନାହାନ୍ତି ଯେଉଁ ପ୍ରାର୍ଥୀମାନେ ଅଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ, ଚିତ୍ର କ'ଣ ପ୍ରଚାର ମଇଦାନରେ?
ନିଶ୍ଚିତ ଭାବରେ ମାତ୍ର ଆଜି ଗୋଟିଏ ଦିନ ହେଉଛି ପ୍ରଚାରର ଶେଷ ଦିନ। ତେଣୁ ଆଜି ଯାହା ପ୍ରଚାର କରିବେ, ଭୋଟରମାନଙ୍କୁ ମନେଇବେ ଏବଂ ନେତା ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳର ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଗତକାଲି ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ଆଜି ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏହା ବ୍ୟତୀତ ମଧ୍ୟ ଭୋଟରମାନଙ୍କୁ ହାତେଇବା ପାଇଁ ଯେଉଁମାନେ ପୂର୍ବରୁ ରେଗୁଲାର ରହୁଛନ୍ତି ଏଇଠାରେ ଏବଂ ସେମାନେ ଭୋଟରମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି, ଆଜି ଗୋଟିଏ ଦିନ ମାତ୍ର ହାତରେ ଅଛି। କ'ଣ କହିବେ ଆପଣ? ଡେରାବିଶ ବ୍ଲକରେ ଅଛନ୍ତି, ଅନୁଭବ ପଟ୍ଟନାୟକ ପାଖରେ ଅଛନ୍ତି, ତ କ'ଣ କହିବେ ଯେ ଆଉ ଗୋଟିଏ ଦିନ ମାତ୍ର ଆପଣଙ୍କ ହାତରେ, ଆପଣ ଯେଉଁ କାର୍ଯ୍ୟରେ ଆସିଛନ୍ତି ବିଜେଡି ସପକ୍ଷରେ ଭୋଟ ଆଣିବା ପାଇଁ?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ, ଯେଉଁଭଳି ଭାବରେ ଲୋକମାନଙ୍କ ସମର୍ଥନ ମିଳିଛି, ଏଥିରୁ କାଲି ସ୍ପଷ୍ଟ ବାରି ହେଇଛି କି ବିଜୟ ଲାଭ ନିଶ୍ଚିତ ଭାବରେ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କରୁଛନ୍ତି ଏବଂ ବହୁ ଭୋଟରେ କରୁଛନ୍ତି। ଏବଂ ଯେଉଁ ପ୍ରଚାର କାର୍ଯ୍ୟକ୍ରମ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଘରେ ଘରେ ଶଙ୍ଖ ଏବଂ ପଦଯାତ୍ରା, ଏସବୁ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ବିଜେଡ଼ିର ବାର୍ତ୍ତା ଅଲରେଡ଼ି ଆମେ ପହଞ୍ଚେଇ ସାରିଲୁଣି ଏବଂ ବିଜୟ ସୁନିଶ୍ଚିତ ହେଉଛି, ଏଇଟା ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ।
ଆଜି ଗୋଟେ ଦିନ, ଏଇ ଗୋଟେ ଦିନ ପ୍ରଚାରରେ ଆପଣ କ'ଣ ନୂଆ ଷ୍ଟ୍ରାଟେଜି କିଛି ରଖିବେ? ଏଇ ଯେଉଁ ଲାଷ୍ଟ ଗୋଟେ ଦିନ ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ନିର୍ବାଚନ କମିଶନଙ୍କ ଆଇନ ଅନୁସାରେ ଆଜି ଲାଷ୍ଟ ହେଉଛି ପ୍ରଚାରର ଲାଷ୍ଟ ଦିନ।
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେ ଗଲା ପରେ ଭୋଟରମାନଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆହୁରି ଲଢ଼ିବାର ମନୋବଳ ବଢ଼ିଛି। ନିଶ୍ଚିତ ଭାବରେ ଯାହା କାଲି ନିର୍ବାଚନ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯାହା ଜଣାପଡ଼ୁଥିଲା ଯେ ପାଟକୁରାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏକାକାର ହୋଇଯାଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ଆମର ସବୁବେଳେ ଷ୍ଟ୍ରାଟେଜି ରହିଛି ବିକାଶର ଷ୍ଟ୍ରାଟେଜି। ବିକାଶ ସପକ୍ଷରେ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ମୋ ନିଜ ହାତକୁ ନେଉଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ, ଅତୀତରେ ବିଜୁବାବୁଙ୍କର ନିର୍ବାଚନ ମଣ୍ଡଳୀ ଥିଲା ପାଟକୁରା, ଆଜି ନବୀନ ବାବୁ ନିଜେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବିକାଶର ଧାରା ନେବା ପାଇଁ ଆଜି ଘୋଷଣା କରିଛନ୍ତି। ତେଣୁ ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ସୁନିଶ୍ଚିତ ହୋଇଯାଇଛି ଆଜି।
ମୁଖ୍ୟମନ୍ତ୍ରୀ ବସ୍ରେ ଆସୁଛନ୍ତି, ହାଇଟେକ୍ ବସ୍ରେ ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ସହିତ ଆଲୋଚନା କଥାବାର୍ତ୍ତା କରୁନାହାନ୍ତି, କିଛି ପ୍ରଭାବ ପଡ଼ିବ ନାହିଁ ଯାହା ବିଜେପିର ଅଭିଯୋଗ ରହୁଛି?
ଶୁଣନ୍ତୁ, ସାଧାରଣ ଜନତାଙ୍କ ଭିତରେ ଏତେ ଉତ୍ସାହ ଅଛି ନବୀନ ବାବୁଙ୍କ ସହିତ ଭେଟିବା ପାଇଁ ଏବଂ ତାଙ୍କ କଥା ଶୁଣିବା ପାଇଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଯିଏ ବି ପ୍ରଚାରକୁ ଆସନ୍ତି, ସେ ଲୋକମାନଙ୍କୁ ତାଙ୍କର ଭାବନା ବା ତାଙ୍କ ପ୍ରତି ଲୋକଙ୍କ ପ୍ରତି ଥିବା ତାଙ୍କର କାର୍ଯ୍ୟକ୍ରମକୁ ଜଣାଇବା ପାଇଁ ଆସିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୋକ ଶୁଣିବାକୁ ଆସିଥାନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କଠୁ ଶୁଣିବା ପାଇଁ ଅନେକ ସମୟରେ ସେ ଲୋକଙ୍କଠୁ ଶୁଣିଛନ୍ତି ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମତାମତ ନେଇଛନ୍ତି ଏବଂ ମତାମତକୁ ନେଇକି ସେ ସରକାର ଚଲାଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଟକୁରା ପାଇଁ ତାଙ୍କର କାର୍ଯ୍ୟକ୍ରମ କ'ଣ, ଏହି କଥା କାଲି ବିଭିନ୍ନ ରୋଡ଼ ଶୋରେ ଗଲାବେଳେ ସମବେତ ଜନତାମାନଙ୍କୁ, ମହିଳାମାନଙ୍କୁ, ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବା ଫଳରେ ଏହି କଥା କହିକି ଯାଇଛନ୍ତି।
ଆଜି ତ ଘର ଘର ବୁଲିବେ, ପ୍ରଚାର କରିବେ, ଆଜି ଶେଷ ଦିନ, କ'ଣ ଲୋକଙ୍କୁ କହିବେ? ଶେଷ ଦିନରେ କି ଭରସା ଦେବେ, କି ପ୍ରତିଶ୍ରୁତି ଦେବେ? ଆପଣ ତ ସ୍ଥାନୀୟ ନେତା।
ନିର୍ବାଚନ ବର୍ତ୍ତମାନ ପାଟକୁରାରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଲୋକମାନଙ୍କର ଯେଉଁ ଭଳି ଭାବନା ବଢ଼ିଯାଇଛି, ସାଧାରଣ ଲୋକଙ୍କର କାମ ସରକାର ଠିକ୍ ଭାବରେ କରୁଛନ୍ତି ଏବଂ ପାଟକୁରାରେ ଯେଉଁ ଅଧୁରା କାର୍ଯ୍ୟ ବାକି ଅଛି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମୁଣ୍ଡକୁ ନେଇଛନ୍ତି ଏବଂ ନିଜେ ସେ ଦାୟିତ୍ୱ ତୁଲେଇବେ ବୋଲିକି ସର୍ବସାଧାରଣ ବିଭିନ୍ନ ଜାଗାରେ ଛକରେ ଲୋକମାନଙ୍କୁ ଜଣାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ସବୁ କଥାର ଦାୟିତ୍ୱ ନେଇଛନ୍ତି, ସାଧାରଣ ଲୋକ ତାଙ୍କ ପ୍ରତି ଆସ୍ଥା ଭରସା ଅଛି। ସାଧାରଣ ଲୋକ ବର୍ତ୍ତମାନ ନିର୍ବାଚନରେ ସମସ୍ତେ ଏକମତ ହୋଇ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଟକୁରାର ନିର୍ବାଚନ ମଣ୍ଡଳୀରେ ଏବଂ ପାଟକୁରାର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ମୁଁ ଦୂର କରିବି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି।
ମଣ୍ଡଳୀ ଗରଦପୁର, ମାର୍ଶାଘାଇ ଏବଂ ଏହା ସହିତ ଗରଦପୁରକୁ ନେଇ ଗଠିତ ରହିଛି, ଡେରାବିଶକୁ ନେଇ ମାର୍ଶାଘାଇ, ଏହି ତିନିଟି ବ୍ଲକକୁ ନେଇକି ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ବର୍ତ୍ତମାନ କ୍ୟାମ୍ପେନିଂ ଚଳାଇଛନ୍ତି ସମସ୍ତ ନେତା ଏବଂ ପ୍ରାର୍ଥୀ। ଗୋଟିଏ କଥା ରହୁଛି, ଲୋକସଭା ନିର୍ବାଚନରେ ଡେରାବିଶରେ ଯେଉଁଠିକି 26ଟି ପଞ୍ଚାୟତ ଅଛି, ଏହି ଜାଗାରେ ଅଧିକରୁ ଅଧିକ ଭୋଟ ପାଇଥିଲା ବିଜେଡି ଏବଂ ଏହି କ୍ଷେତ୍ରରେ ବିଜେପି ଏବଂ କଂଗ୍ରେସ ବହୁତ କମ୍ ଭୋଟ ପାଇଥିଲେ ଗତ ଲୋକସଭା ନିର୍ବାଚନରେ। ଏ ଦୃଷ୍ଟିରୁ ଆମେ କହିପାରିବା ଡେରାବିଶ ଜାଗା ବା ଡେରାବିଶ ବ୍ଲକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଚଳିତ ପାଟକୁରା ନିର୍ବାଚନରେ।
ନିଶ୍ଚିତ ଭାବରେ ଗର୍ଦ୍ଦପୁର ବ୍ଲକ ବିଜେପିର ପ୍ଲସ୍ ରହିଥିଲା, ମାର୍ଶାଘାଇରେ ବିଜେପି ପ୍ଲସ୍ ରହିଥିଲା ଲୋକସଭା ନିର୍ବାଚନରେ, ଏବଂ କେବଳ ଡେରାବିଶ ବ୍ଲକ 10,000ରୁ ଅଧିକ ଭୋଟ ପ୍ଲସ୍ ଦେବା ପରେ ବିଜେଡ଼ିକୁ, ତାପରେ ସେ ଦୁଇଟି ବ୍ଲକକୁ କାଟି ଏବଂ ପ୍ଲସ୍ ରହିଥିଲା ମାତ୍ର 6,000 କେତେ। ତେଣୁ ଡେରାବିଶ ବ୍ଲକ ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି, ବିଜେପିର ଫୋକସ୍ ରହିଛି ଯେଉଁ 10,000 ମାଇନସ୍ ହେଇଥିଲା ଆମେ ତାକୁ କେମିତି ମେକଅପ୍ କରିବା ଏବଂ ଆଗକୁ ଯିବା। ବିଜେଡ଼ିର ଫୋକସ୍ ରହିଛି ସେ 10,000 ଭୋଟକୁ 20-30 ହଜାର ପର୍ଯ୍ୟନ୍ତ କେମିତି ଆଗକୁ ବଢ଼ାଇବା, ଯାହା ଗର୍ଦ୍ଦପୁର ମାର୍ଶାଘାଇରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିପାରିବ। ତେଣୁ ଗର୍ଦ୍ଦପୁର ମାର୍ଶାଘାଇକୁ ଟକ୍କର ନେବା ପାଇଁ ବର୍ତ୍ତମାନ ସମସ୍ତଙ୍କର ଡେରାବିଶ ଉପରେ ନଜର। ତେଣୁ ବିଜେଡ଼ି ପାର୍ଟି ଡେରାବିଶ ଉପରେ ବେଶୀ ଫୋକସ୍ ଦେଉଛି କାହିଁକି? ଆପଣମାନେ ଡେରାବିଶ ଉପରେ ରହିଛନ୍ତି, କ'ଣ ନିର୍ଣ୍ଣାୟକ ନେବ ଏ ଡେରାବିଶ ବ୍ଲକ?
ଦେଖନ୍ତୁ, ଆଗରୁ ବି ଆପଣ ଯଦି ଦେଖି ଆସିବେ, ସବୁବେଳେ ଡେରାବିଶ ବ୍ଲକ ବିଶେଷ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଜାରି ରଖିଛି। ଆପଣ ଯେକୌଣସି ନିର୍ବାଚନର ଆକଳନ 2000 ପରଠାରୁ ଦେଖି ଆସନ୍ତୁ କିମ୍ବା ତା ପୂର୍ବରୁ ବି ଦେଖି ଆସନ୍ତୁ, ଜନତା ଦଳ ହେଉ, ବିଜୁ ଜନତା ଦଳ ହେଉ, ସବୁବେଳେ ଡେରାବିଶ ବ୍ଲକ ବିଜୁ ଜନତା ଦଳ ଗୋଟେ ଗଡ଼ ହିସାବରେ ମାନ୍ୟତା ପାଇ ଆସିଛି। ଏବଂ ଏଥର ମଧ୍ୟ ଆପଣ ଦେଖିବେ କି ଡେରାବିଶ ବ୍ଲକ ବିଶେଷ ଭାବରେ ଏହି ବିଜୟ ଲାଭରେ ସବୁଠାରୁ ଅଧିକା ଭୂମିକା ଗ୍ରହଣ କରିବ ଏବଂ ପାଖାପାଖି 25ରୁ 30 ହଜାର ଭୋଟରେ ଡେରାବିଶ ବ୍ଲକରେ ଆମ ପ୍ରାର୍ଥିନୀ ବିଜୟ ଲାଭ କରିବେ।
କାହିଁକି ଏତେ ଆଶାବାଦୀ 25ରୁ 30 ହଜାର ଭୋଟ?
ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଲୋକମାନଙ୍କର ସମର୍ଥନ ରହିଛି ଏବଂ ତା ସହିତ ଗତକାଲିର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ହେଲା, ଯେଉଁ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଲୋକମାନଙ୍କର ଉପସ୍ଥିତି, ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କନେକ୍ଟ, ସେଇ କଥା ଉପରେ ବିଶେଷ ଭାବରେ ଆମେ ଆଶା।
ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଡେରାବିଶ ବ୍ଲକକୁ ଆହୁରି ଅଧିକ ଦେବ ବୋଲିକିରି ଯାହା ବିଜେଡି ଭରସା ରଖିଛି। ତେଣୁ ଆଉ ଗୋଟେ
ତା ଉପରେ ସମସ୍ତଙ୍କ ନଜର ରହିବ। ତିନୋଟି ବ୍ଲକ ଉପରେ ସମସ୍ତଙ୍କର ଫୋକସ୍ ରହୁଛି, ଡେରାବିଶ ସହିତ ଗରଦପୁର ଏବଂ ମାର୍ଶାଘାଇର ଯେଉଁ ମୋଟାମୋଟି ଭାବରେ 51ଟି ପଞ୍ଚାୟତ ଅଛି, ଏହି ସବୁ ଜାଗାରେ କାହାକୁ ଅଧିକ ଭୋଟ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହୁଏତ ଲୋକସଭା ନିର୍ବାଚନ ବେଳେ ଅନୁଭବ ମହାନ୍ତିଙ୍କୁ ଅଧିକ ଭୋଟ ମିଳିଥିଲା ଏବଂ ସବୁଠୁ ବଡ଼ କଥା ରହୁଛି ଆମେ କହିପାରିବା ଗରଦପୁର ଏବଂ ମାର୍ଶାଘାଇରେ ବିଜେପିକୁ ଅଧିକ ଭୋଟ ମିଳିଥିଲା, କିନ୍ତୁ ସବୁଠୁ ଅଧିକ ପଞ୍ଚାୟତ ଥିବା ଡେରାବିଶରେ ବିଜେଡିକୁ ଅଧିକ ସଫଳତା ମିଳିଥିଲା। ସେ ଦୃଷ୍ଟିରୁ ଡେରାବିଶ ବ୍ଲକ ପୁରା ନିର୍ବାଚନ ମଣ୍ଡଳୀରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ପାଟକୁରା ନିର୍ବାଚନରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା।
ପଞ୍ଚାୟତରେ ମିଟିଂ ଅଛି ଏଇଭଳି ଭାବରେ।